ଜୟ ଜଗନ୍ନାଥ ସାଙ୍ଗମାନେ, ସୌମ୍ୟା ଭିଡ଼ିଓଗ୍ରାଫିକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ ତ ଆମ ପାଇଁ ସବୁ ଋତୁରେ ବିଭିନ୍ନ ପ୍ରକାର ଫଳ କନ୍ଦି ଦେଇଛନ୍ତି, ତାଙ୍କୁ ଏଥିପାଇଁ ତ ଆମେ ଅନେକ ଧନ୍ୟବାଦ ଦେବା। ନିଜେ ଯାହା ଏଇଭଳି ଆମେ ସୃଷ୍ଟି କରିପାରିବାନି ବି ଜମା। ସେଇଭଳିଆ ଏଇ ଋତୁରେ ଆମର ହେଇଥିବା ଗୋଟେ ଫଳ ହେଉଛି କଇଥ। ଏହାର ଅନେକ ଉପକାରିତା ଅଛି। ଉପକାରିତା ସହିତ ଏହା ମଧ୍ୟ ଖାଇବାକୁ ବେଶ ଭଲ ଲାଗିଥାଏ ଏବଂ ଏହା ଅନେକ ଦିନ ଷ୍ଟୋର୍ କରିବା ପାଇଁ ମୁଁ ଏହାର ଗୋଟେ ଆଚାର ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବି। ନିଶ୍ଚିତ ରୂପେ ଭଲ ଲାଗିବ। ଏଇଟା ଅନେକ ଦିନ ବି ଷ୍ଟୋର୍ ହେଇକି ରହିବ। ଆମେ ଋତୁ ସରି ସାରିଲା ପରେ ଆଉ ଏଇଭଳିଆ କଇଥ ଖାଇବାକୁ ପାଇବାନି, ସେଥିପାଇଁ ଯଦି ଆଚାର କରିକି ରଖିଥିବା ଏହା ମାସ ମାସ ରହିବ ଏବଂ ଏହାର ସ୍ୱାଦ ଆମେ ସବୁଦିନେ ପାଇପାରିବା। ପ୍ରଥମେ ମୁଁ କ'ଣ କଲି ନା, ସେ କଇଥ ଗୁଡ଼ିକୁ ଛଡ଼େଇ ଦେଖନ୍ତୁ, ଏଇଭଳିଆ ଭାବେ ଛଡ଼େଇକି ପାଚି ଯାଇଥିଲା ପୁରା କଇଥ ଗୁଡ଼ାକ ନାଲ ହେଇକି। କଞ୍ଚା କଇଥ ଏତେ ଭଲ ଲାଗିନଥାଏ, କିନ୍ତୁ ପାଚି ଯାଇଥିଲା କଇଥ ପୁରା ମିଠା ଲାଗେ। ଦେଖନ୍ତୁ, ପାଚି ଯାଇଛି। ଏଥିରୁ ମୁଁ କ'ଣ କଲି ନା, ସବୁଯାକ କଇଥ ତା ଭିତରୁ ବାହାର କରିଦେଲି ଏବଂ ସେଗୁଡ଼ିକୁ ହାତରେ ଚକଟି ଦେଲି। ଏଭଳିଆ ଭାବରେ ଚକଟନ୍ତୁ, ସେଗୁଡ଼ାକ ଭିତରୁ ଟେଳା ଟେଳା ହେଇକି ବାହାରେ। ତ ଏଗୁଡ଼ିକୁ ମୁଁ ଚକଟି ଦେଲି ଭଲ ଭାବରେ ଚାରିଆଡ଼େ ପୁରା ହାତରେ ଗୋଳେଇ ଗୋଳେଇ। ସେଥିରୁ ଗୋଟେ ଚେର ଭଳିଆ ବି ବାହାରିଥାଏ, ସେଗୁଡ଼ିକୁ ଫୋପାଡ଼ି ଦେବାଟା ଭଲ। ତାପରେ ମୁଁ ଏଥିରେ ଆଡ଼୍ କରିବି ଆମ ସ୍ୱାଦ ଅନୁସାରେ ଲୁଣ। ଆମେ ଯେତିକି ବି ଆମେ ପସନ୍ଦ ଲାଗେ ଲୁଣ, କିଏ ଅଧିକା ଖାଇବାକୁ ପସନ୍ଦ କରନ୍ତି, କିଏ କମ୍ ଖାଇବାକୁ ପସନ୍ଦ କରନ୍ତି। ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କଲି ଏବଂ ତାପରେ ଏହାକୁ ଭଲ ଭାବରେ ଗୋଳେଇବା, ଲୁଣଟା ସବୁଆଡ଼େ ଲାଗିବ, କଇଥର ଚାରିଆଡ଼େ ଲାଗିବ। କେଉଁଠି ଭିତରେ ଯଦି ବଡ଼ ବଡ଼ ଖଣ୍ଡ ରହିଯାଇଥିବ ସେଥିରେ ଲାଗିପାରିବନି। ତାପରେ ଏପଟେ ମୁଁ ଗୋଟେ କଡ଼େଇରେ ଗୁଡ଼ ଆଉ ପାଣି ଟିକେ ଦେଇକି ଗରମ କରିଦେଇଛି ଗ୍ୟାସ୍ରେ। ଗୁଡ଼ ତ ଆସ୍ତେ ଆସ୍ତେ ମେଲ୍ଟ ହେଇଯିବ। ଗୁଡ଼ ମେଲ୍ଟ ହେଇକି ସେଥିରୁ ସେ ଗୋଟେ ଫେଣ ଭଳିଆ ବାହାରେ ଯେତେବେଳେ ଗୁଡ଼ଟା ଭଲ ଭାବରେ ଫୁଟେ। ଦେଖନ୍ତୁ, ଆମ ସେଇଭଳିଆ ଫେଣ ହେଇଗଲାଣି। ଫେଣ ହେଇଯିବ ଏବଂ ଯେତେବେଳେ ପାଗ ହେବ ତାପରେ ଯାଇକି ଆମେ ପକାଇବା, କାରଣ ଗୁଡ଼ ହଉ କିମ୍ବା ଚିନି ହଉ ଏସବୁ କ'ଣ ଫେଣ ଠିକ୍ ପାଗ ହେଲା ପରେ ଆମେ ଯଦି ପକାଇବା ତେବେ ସେ ଆଚାର ବହୁତ ଦିନ ଯାଏ ଷ୍ଟୋର୍ ହେଇକି ରହେ। ଏଥିରେ ତ ଭିନେଗାର ବି ପକାଇବା, ତେଲ ବି ସୋରିଷ ତେଲ ପକାଇବା, ହେଲେ ବି କିନ୍ତୁ ଗୁଡ଼ ଚିନି ବି ବ୍ୟାକ୍ଟେରିଆ ଠାରୁ ବିଭିନ୍ନ ଖାଦ୍ୟ ପଦାର୍ଥକୁ ସେଭ୍ କରିକି ରଖିଥାନ୍ତି। ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଦେଲି କଇଥ ଗୁଡ଼ିକୁ। ଏହାକୁ ଭଲ ଭାବରେ ଘାଣ୍ଟିକି ଗୋଳେଇକି ମିଶାଇଦେବା। ଦେଖନ୍ତୁ, କଲର୍ ବହୁତ ବଢ଼ିଆ, ଏବେ ବି ଖାଇଦେବା ଲାଗି ଇଚ୍ଛା ହେଉଛି ଦେଖିଲା ପରେ। ତାପରେ ଆଉ ଅନ୍ୟ ଏକ କଡ଼େଇରେ ମୁଁ ଶୁଖିଲା ଲଙ୍କା ସେଟା ପକେଇକି ଭାଜିବି, କାରଣ ବଜାରରେ ମିଳୁଥିବା ଲଙ୍କା ତ ଭଲ କିଛି କେମିକାଲ ବି ମିଶିଥାଏ, ସେଥିପାଇଁ ଆମେ ଶୁଖିଲା ଲଙ୍କା ପକାଇବା। ଦେଖନ୍ତୁ, ମୁଁ ସୋରିଷ ତେଲ ଆଡ଼୍ କଲି, ଏଥିରେ ପାନମଧୁରୀ ଆଉ ମେଥି ଗୋଟେ ଗୋଟେ ଚାମଚ ପକାଇଲି। ତାପରେ ଦେଖନ୍ତୁ, ଏଥିରେ ସେ ଯେଉଁ ପାଗ ହେଇଥିବା କଇଥକୁ ଏଥିରେ ପକାଇଦେଲି। କଲର୍ ବହୁତ ବଢ଼ିଆ ହେଇଛି। ଏଟାକୁ ଭଲ ଭାବରେ ମିଶାଇବା ଆମେ। କିଛି ସମୟ ଫୁଟିବା ଲାଗି ବି ଛାଡ଼ିଦେବା, କାରଣ କଞ୍ଚାଳିଆ ଅଂଶ ଥିଲେ ଆମର ନଷ୍ଟ ହେଇଯାଏ, ଫିମ୍ପି ଲାଗିଯାଏ। ତେଲ, ଗୁଡ଼ ଏସବୁ ଏମିତି। ତାପରେ ସେ ଶୁଖିଲା ଲଙ୍କା ତାକୁ ଆମେ ପକାଇ ଦେଇକି ଭଲ ଭାବରେ ଘାଣ୍ଟିବା। କଡ଼େଇରେ ସେଇଭଳିଆ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଆମେ ଏଇଭଳିଆ ଘାଣ୍ଟିବା। ଫୁଟୁଛି ବି ଦେଖନ୍ତୁ। ଏଇଟା କୌଣସି ରୁଟି ତରକାରୀ ଯେଉଁଥିରେ ବି ଆମେ ଖାଇପାରିବା, ଭାତ ପଖାଳ ତ ଆହୁରି ବହୁତ ବଢ଼ିଆ ଲାଗେ।
ଏଇଟା ମୁଁ ଟିକେ ଭିନେଗାର ପକେଇଲି, କାରଣ କାଳେ ନଷ୍ଟ ହେଇଯିବ ବୋଲି। ନ ପକେଇଲେ ବି ଚଳିଥାନ୍ତା ଯଦି ଆମେ ବାହାରେ ଖରାରେ ଶୁଖେଇଥାନ୍ତେ, କିନ୍ତୁ ମୁଁ ଶୁଖେଇ ପାରିବିନି ବୋଲି ଭାବି ଏତେ ଭିନେଗାର ଟିକେ ପକେଇ ଦେଇଛି। ତାପରେ ଥଣ୍ଡା ହେଲା ପରେ ଗୋଟେ ଏମିତି କାଚ ଜାର୍ରେ ସେସବୁକୁ ଆମେ ଷ୍ଟୋର୍ କରିକି ରଖିପାରିବା। କିନ୍ତୁ ପୂର୍ବରୁ ରଖିବେନି ଜମା, ତ ଥଣ୍ଡା ହେଲା ପରେ ହିଁ ରଖିବେ। ଯଦି ଗରମ ଗରମ ରଖିଦେବା, ଏଟା ଗୋଟେ ଅଲଗା ଗନ୍ଧ ଆସିଥାଏ। ଦେଖନ୍ତୁ କେତେ ସୁନ୍ଦର, କେତେ ଗୁଡ଼ିଏ ବି ହେଇଛି। ଖାଇଲେ ତ ଆମେ ଏକାଦିନେ ସବୁ ଖାଇପାରିବାନି, ସେଥିପାଇଁ ୟାକୁ ଷ୍ଟୋର୍ କରି ରଖିଦେବା।